ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଙ୍କ ନାମକୁ ଧରି ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତିକୁ। ବାସ୍ତବରେ ଭକ୍ତ ଭକ୍ତିର କଥା ପ୍ରକାଶ କରିଥାନ୍ତି। ସେ ଭକ୍ତିର କଥାରେ ଭକ୍ତିର ଠାକୁରଙ୍କୁ ଆପଣ ଦର୍ଶନ କରନ୍ତି। ଏଭଳି ଭାବରେ ସେ ଭକ୍ତିର କଥାକୁ ପ୍ରକାଶ କରନ୍ତି, ଯିଏ ବି ସେ ଭକ୍ତିର କଥାକୁ ଶ୍ରବଣ କରିଛି, ସେ ଭକ୍ତିର ଠାକୁରଙ୍କୁ ହିଁ ଦର୍ଶନ ପ୍ରାପ୍ତି ହେଇଛି। ତେଣୁ ସେଇ ଭକ୍ତଙ୍କୁ ଆପଣ ଅପେକ୍ଷା କରିଥାନ୍ତି, କେତେବେଳେ ଭକ୍ତ ଆସିବେ ସିଂହଦ୍ୱାର ସମ୍ମୁଖକୁ, ତାଙ୍କର ଭକ୍ତିର ପ୍ରକାଶ କରିବେ, କଥାକୁ ପ୍ରକାଶ କରିବେ, ଆପଣ ଭକ୍ତିର ଠାକୁରକୁ ଦର୍ଶନ କରିବେ। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି ଆଜି। ଅନେକ ସେଇ ଭକ୍ତଙ୍କୁ ନେଇ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ଆସନ୍ତୁ, ପ୍ରଥମ ଭକ୍ତଙ୍କୁ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁବାସିନୀ ପ୍ରଧାନ।
ହାତ ତଳକୁ କରନ୍ତୁ।
ସୁବାସିନୀ ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ସୋନପୁର ଡିଷ୍ଟ୍ରିକ୍ଟ ଡୁଙ୍ଗରିପାଲି।
ସୋନପୁରରୁ ଆସିଛନ୍ତି। ଆଜି କେତେବେଳେ ଆସି ପହଞ୍ଚିଲେ ପୁରୀରେ?
ଆମେ ଆସିଲୁ 22 ତାରିଖ ସନ୍ଧ୍ୟାରେ ଆସିଲୁ। ଭାଗବତ ବସା ହେଇଛେ ରାମଜୀ ମଠରେ, 7 ଦିନ ରହିବୁ ଯିମୁ। ଗଲା ବର୍ଷ 7 ଦିନ ପାଇଁ ଆସିଥିଲୁ ଭାଗବତ ବସାବାର ଲାଗି। ମୋର ମା ବହୁତ ସିରିୟସ୍ କରି ପଡ଼ିଲେ। ମୋର ଭାଇ ଫୋନ୍ କଲେ, ଆସ, ମୋର ଗୋଟେ ଅନୁଭୂତିଟା, ନାନୀ ତୁମେ ପଲେଇ ଆସ, ଭାଇ ମା ବହୁତ ସିରିୟସ୍, ଆଉ ହେବେ ନାହିଁ। ତାପରେ ମୁଁ କହିଲି, ହେ ଜଗନ୍ନାଥ, ମୁଁ ତୁମର ନିକେ ଭାଗବତ ବସା ଲିଆ ଆସିଛେ, 7 ଦିନ ରହିମି, ମୋର ମା ଭଲ ରଖିଦ, ମୋର ମାକେ ମୁଇଁ ଗଲେ ଦେଖିବି ଭଗବାନ।
ଭାଗବତ ସପ୍ତାହ ଆପଣ କ'ଣ ପ୍ରତ୍ୟେକ ଦିନ ଭାଗବତ ଟିକେ ପଢ଼ନ୍ତି ନା ଶୁଣନ୍ତି?
ପଢ଼ନ୍ତି, ହଁ। ବେଲେ ତାପରେ ଭାଇ ଆର ଦିନ ଫେର ଫୋନ୍ କଲେ ଯେ ନାଇଁ ନାନୀ, ଠିକ୍ ହେଇଗଲି ନା ମା, ତୁଇ ନାଇଁ ଆଉ। ଆମେ ଗଲୁ ଆଉ 15 ଦିନ ପରେ କି ମା ଗଲେ। ମା ଯିବାର ଦିନେ ଆଗରୁ ମୋତେ ସ୍ୱପ୍ନରେ ଦେଖାଦେଲେ ଯେ ପୁରା କଲା ରଥ ଆସିକରି ମୋ ମାଆକୁ ନେଲେ। ଭଗବାନଙ୍କ ଦୟାରୁ ମୋର ମା ବଞ୍ଚିଥିଲେ ମୋର ଯିବା ଯାକର। ଆଉ ଗୋଟେ ଅନୁଭୂତି, ମୋର ଶାଶୁ ମୋତେ ସବୁଦିନ କହନ୍ତି, ମୁଁ କେତେ କଷ୍ଟରେ ପୁଅ ପାଇଛି, ମୁଁ କେତେ କଷ୍ଟରେ ପୁଅ ପାଇଛି। ମୁଁ ସବୁଦିନ ଜଗନ୍ନାଥ ମନ୍ଦିର ଯାଏ ଆଉ ମୋତେ ପୁଅଟେ ଦିଅ, ହେଲେ ଜଗନ୍ନାଥ ଭଗବାନ ମୋତେ ମଙ୍ଗଳବାର ଦିନରେ ଦେବ ବେଲେ ମଙ୍ଗଳବାର ଦିନରେ ମୋର କଙ୍କଣ ବିକି କରି ମୋର ପୁଅ ପାଇଁ ଭୋଗରାଗ କରିବି। ସତରେ ମୋର ସ୍ୱାମୀ ମଙ୍ଗଳବାର ଦିନ ଜନ୍ମ ହେଲେ। ମୋ ଶାଶୁ ସବୁଦିନ ମୋତେ କହନ୍ତି, ତାଙ୍କର ମୁଁ ସ୍ୱାମୀ ରୂପେ ପାଇକରି ଧନ୍ୟ ମନେ ମଣୁଛି। ମୋତେ ସବୁଆଡ଼େ ମୋର ସ୍ୱାମୀ ବୁଲେଉଛନ୍ ଚାରି।
ଆପଣ ଭଗବାନଙ୍କୁ ବିଶେଷ ଭାବରେ ବେଶୀ ବିଶ୍ୱାସ କରନ୍ତି?
ବେଶୀ ବିଶ୍ୱାସ କରସି ସବୁବେଳେ। ଆଉ ଗୋଟେ ଯେଉଁ ବହୁତ ବହୁତ ଅନୁଭୂତି ଅଛି ଯେ ମୋର ଝିଅର ଦୁଃଖ ପାଇଁ ମୁଁ ଇହାଦେ ପ୍ରକାଶ କରି କହିପାରିବିନି, ମାଇକିରେ ଯାଉଛେ, ମୋର ଝିଅର ଅନୁଭୂତି ରଖିଛେ ମୋର।
କେତେ ଥର ପୁରୀକି ଆପଣ ଆସନ୍ତି ପ୍ରଭୁ କାଳିଆର ଦର୍ଶନ କରିବା ପାଇଁ?
ତିନି ଚାରି ଥର ଆଜ୍ଞା। ରିଟାୟାର କଲେ ବୋଲେ ତିନି ଚାରି ଥର ଲେଖା ଆଉଛୁ। ବରଷକୁ ଆଗରୁ ଆସି ନା ହଉଥାଇ। ଇହାଦେ ରିଟାୟାର କଲେ କି ତିନି ଥର ଚାରି ଥର ଲେଖାନ୍ ଆସୁଛୁ, ଭାଗବତ ବସଉଛୁ ଆଉ ଯାଉଛୁ। ସବୁ ବର୍ଷ ସାତ ଥର 7 ବର୍ଷ ବସାମୁ ଏନ ରାମଜୀ ମଠରେ।
ନାଇଁ, ରାମଜୀ ମଠକୁ ଆସୁଛନ୍ତି, ଭାଗବତ ସପ୍ତାହରେ ଆସୁଛନ୍ତି। ଭାଗବତ ସପ୍ତାହ ସହିତ ଆପଣଙ୍କର ସମ୍ପର୍କ କେବେଠୁ ହେଲା?
ଆଜ୍ଞା ରିଟାୟାର କଲେ ପରୁ, ଆଜ୍ଞା ରିଟାୟାର କଲେ ପରୁ 3 ବର୍ଷ।
କାହିଁକି ଏମିତି ଭାଗବତ ସପ୍ତାହ ସହିତ ବା ଭାଗବତ ସପ୍ତାହ ଯେଉଁଠି ହେବ ସେ ସଂଗଠନ ସହିତ ଆପଣ ନିଜକୁ ସାମିଲ କଲେ?
ଆଉ କ'ଣ, ଆଉ ଝିଅ ଦୁଇଟା ବାହା କରିଦେଲୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକଲା ଅଛୁ। ଭଗବାନଙ୍କ ପାଖେ ସବୁବେଳେ ମନ ଥାଉ, ଭଗବାନଙ୍କ ସାଙ୍ଗେ ଦିନ ଯାଉ ଏନ୍ତା ଭାବିକରି ଆମେ ସବୁବେଳେ ତୀର୍ଥ ବାର୍ତ୍ତା କରି କରି ସବୁ ସପ୍ତାହ ପୁରୀରେ ବସାଲେ ଜଗନ୍ନାଥଙ୍କ ଦର୍ଶନ ବି କରିହେବ, ସପ୍ତାହ ବି ଶୁଣିହେବ, ସବୁ ଇଚ୍ଛା।
ସେଥିପାଇଁ ଭାଗବତ ସପ୍ତାହ ସହିତ ଆପଣଙ୍କ ସମ୍ପର୍କ ରଖିଛନ୍ତି।
ବଡ଼ ଅନୁଭୂତି, ମୋ ସ୍ୱାମୀ ରିଟାୟାର କରିବାର ବର୍ଷକ ଆଗରୁ ବଲାଙ୍ଗୀର ଯାଉଥିଲେ ଆଉ ଗୋଟେ ଟ୍ରକରେ ପିଟି ହେଇକରି ଆକ୍ସିଡେଣ୍ଟ ହେଇଗଲି। ପୁରା ତାଙ୍କର ସୋସ୍ ବି ନାଇଁ କହି କଥା ନାଇଁ ପାରୁତେ। ଅଲଗା ଲୋକେ ମୋତେ ଫୋନ୍ କଲେ, ଅଲଗା ଲୋକେ ମୋତେ ଫୋନ୍ କଲେ ଯେ ଆସ, ତୁମର ସ୍ୱାମୀ ପଡ଼ିଛନ୍ ବୋଲିକରି ଫୋନ୍ କଲେ। ସେ ତାଙ୍କର ମୋବାଇଲଟା ଥିଲା ତାଙ୍କର ପାଖେ, ସେଟା ନେଇକରି ମୋର ମୋବାଇଲକେ ଫୋନ୍ କଲେ।
ହଉ, ପ୍ରଭୁଙ୍କ ସହିତ ତ ଆପଣ ଭକ୍ତିର ସମ୍ପର୍କ ରଖିଛନ୍ତି, ଭାଗବତ ସପ୍ତାହ ଆସୁଛନ୍ତି, ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭାଗବତ ସପ୍ତାହକୁ ଅଧ୍ୟୟନ କରିବା, ଭାଗବତ ସପ୍ତାହକୁ ପୂଜନ କରିବା, ଭାଗବତ ସପ୍ତାହକୁ ଶ୍ରବଣ କରିବା ସେ ପ୍ରଭୁଙ୍କର କୃପା। କାରଣ ଭଗବାନଙ୍କର ସ୍ୱରୂପ ହେଉଛନ୍ତି ପରମଶାସ୍ତ୍ର ଭାଗବତ। ଯେଉଁ ପରମଶାସ୍ତ୍ର ଭାଗବତକୁ ଅଧ୍ୟୟନ କଲେ ଯେଉଁ କୁହାଯାଏ ପ୍ରଭୁଙ୍କ ହିଁ ପ୍ରାପ୍ତି ହୋଇଥାଏ। ଆସନ୍ତୁ, ନିଶ୍ଚିତ ଭାବରେ ଆଉ ଜଣେ ଏଭଳି ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, କ୍ଷେତ୍ର ହେଉଛି ମହାପ୍ରଭୁଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଅନେକ ସାଧୁ ସନ୍ଥଙ୍କର ଆଗମନ, ଅନେକ ଭକ୍ତଙ୍କର ଆଗମନ, ଅନେକ ସିଦ୍ଧ ପୁରୁଷ ସିଦ୍ଧ ଆତ୍ମାଙ୍କର ଆଗମନ, ଅନେକ କଳାକାରଙ୍କର ଆଗମନ।
ସେଇ ପ୍ରଭୁଙ୍କର କଳାକୁ ପାଇ ଆଜି ପ୍ରଭୁଙ୍କର କଳାକୁ ନିଜର କଣ୍ଠରେ ଧାରଣ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଓଡ଼ିଶା ମାଟିରେ ଯିଏ ପ୍ରଭୁଙ୍କର କଥାବାଚକ ବା ପ୍ରଭୁଙ୍କର ଗାଥାକୁ ନେଇ ପ୍ରତୀକି ଜଗନ୍ନାଥଙ୍କ ଭକ୍ତଙ୍କ ମନ ଭିତରେ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରେଇ ଦିଅନ୍ତି, ସିଏ ହେଉଛନ୍ତି କେହି ନୁହନ୍ତି, ଆପଣଙ୍କର ଓଡ଼ିଶାର ସେଇ ପ୍ରବକ୍ତା ଶ୍ରୀଯୁକ୍ତ ଚାରଣ ପାର୍ଥ ସାରଥୀ ମହାନ୍ତି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଏକମାତ୍ର 24 ଘଣ୍ଟା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଥା ଘରେ ଘରେ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ମର୍ତ୍ତ୍ୟ ବୈକୁଣ୍ଠର ପ୍ରତ୍ୟକ୍ଷଦର୍ଶୀ ବିବରଣୀ ସହିତ ପହୁଞ୍ଚ କରୁଥିବା ଟିଭି ଚ୍ୟାନେଲ, ସାଟେଲାଇଟ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ। ସମସ୍ତ ଦର୍ଶକମାନଙ୍କୁ ଶେଷ ଭାଇ ବାର ବାର ପ୍ରଣାମ କରିବା। ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଇଏ ବଡ଼ଦାଣ୍ଡର ମାଟି, ଇଏ ମାଟି, ଏ ପାଣି, ଏ ପବନରେ ଜଗନ୍ନାଥ, ଜଗନ୍ନାଥ ଆଉ ଜଗନ୍ନାଥ। କ'ଣ ଜଗନ୍ନାଥଙ୍କ ବିଷୟରେ ଆମେ ଅନୁଭୂତି କହିବା? ସିଏ ତ ଆମ ହୃଦୟର ସ୍ପନ୍ଦନ। ସେ ଅଛନ୍ତି ବୋଲି ଆମେ ଅଛେ, ସିଏ ଆମ ଉପରେ କୃପା କରିଛନ୍ତି ବୋଲି ତ ଆମେ ଦେହ ଧାରଣ କରିଛେ। ତାଙ୍କ କଥା କ'ଣ କହିବା? 2015 ନବକଳେବର ବର୍ଷ କଥା। ଏମିତି ବିଜେ ଖଳାରେ ମହାପ୍ରଭୁ ଆସି ପହଞ୍ଚି ଯାଇଛନ୍ତି। ଯେମିତି ଦିଅ ଦେଉଳ ଭିତରେ ପ୍ରତ୍ୟେକ ଦିନ ଦୁଆର ଫିଟା ନୀତି ଠାରୁ ଆପଣ ବଡ଼ ସିଂହାର ମହାପ୍ରଭୁଙ୍କର ଶୟନ ପର୍ଯ୍ୟନ୍ତ ନୀତି ଆମ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଗୋଟି ଗୋଟି କରି ସବୁ ଦେଖୁଛନ୍ତି ଆଉ ଶୁଣୁଛନ୍ତି। ରଥ ଉପରେ ବି ମହାପ୍ରଭୁଙ୍କର ସମାନ୍ତରାଳ ଭାବରେ ସେଇ କାର୍ଯ୍ୟକ୍ରମ ନୀତି ସବୁ ହୁଏ। ନୂଆ ଦିଅଁ ନବକଳେବର ହେଇଛନ୍ତି, ନୂଆ କରି ରଥଯାତ୍ରାରେ ବସିଛନ୍ତି। ମନ ହେଲା ମହାପ୍ରଭୁଙ୍କୁ ଖଣ୍ଡୁଆ ଲାଗି କରନ୍ତେ। ଯାହା ହଉ, ସାଦରେ ମହାପ୍ରଭୁ ସେଇ ବସ୍ତ୍ର ଖଣ୍ଡକ ଗ୍ରହଣ କଲେ। ମଥାରେ ମହାପ୍ରଭୁଙ୍କର ଖଣ୍ଡୁଆଟି ସକାଳୁ ସକାଳୁ ପଡ଼ିଥାଏ। ମହାପ୍ରଭୁଙ୍କର ଅବକାଶ ହବ ବୋଲି ସୁନ୍ଦର ଆୟୋଜନ ଚାଲିଲା। ଆମେ ତ ସମସ୍ତେ ଜାଣିଛେ ଅବକାଶ ମହାପ୍ରଭୁଙ୍କର ଏକ ସୁନ୍ଦର ନୀତି, ଯେଉଁଥିରେ ମହାପ୍ରଭୁ ଖଣ୍ଡିଏ ଗାମୁଛା ପିନ୍ଧିବେ, ଖଣ୍ଡିଏ ଗାମୁଛା କାନ୍ଧରେ ପକେଇବେ। ତଡ଼ପ ଉତ୍ତରୀ ବେଶ ବୋଲି ଆମେ ତାକୁ ସମସ୍ତେ କହେ। ମହାପ୍ରଭୁ ପୁଣି ସେଇ ବେଶ ହେଇଗଲେ। ମହାପ୍ରଭୁଙ୍କ ଆଗରେ ଯେଉଁ ଯେଉଁମାନେ ସେବାୟତ ଅଛନ୍ତି, ଦର୍ପଣିଆ ସେବକ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସେବା ଅର୍ପଣ କରିବା ପାଇଁ ସେଦିନ ନୀତିକାନ୍ତିରେ ଯେଉଁମାନେ ନିୟୋଜିତ ଥିଲେ, ସମସ୍ତ ଦ୍ରବ୍ୟ ଆସି ପହଞ୍ଚିଗଲା। ମହାପ୍ରଭୁଙ୍କର ଅବକାଶ ଚାଲିଲା। ଛଳ ଛଳ ଆଖିରେ ଏଇ ବଡ଼ଦାଣ୍ଡରେ ଏଇ ସ୍ଥାନ, ଏଇଠି ଛିଡ଼ା ହେଇ ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ ଅବକାଶକୁ ଦର୍ଶନ କରୁ କରୁ ମନ ଧନ୍ୟ ହେଇଗଲା। ଅବକାଶ ନୀତି ସମାପନ ହୁଅନ୍ତେ ଶ୍ରୀଜୀଉ ମହାପ୍ରଭୁ ପୁରୁଷୋତ୍ତମ ସାକ୍ଷାତରେ ପ୍ରଣବାକ୍ଷର ଓଙ୍କାର ମୂର୍ତ୍ତି, ଯିଏ ଅବକାଶରେ ଏବେ ଏବେ ସ୍ନାନ କରିଛନ୍ତି, କାଳିଆ ଅଙ୍ଗରୁ ବହେ ଏ ସୁନ୍ଦର ଅପୂର୍ବ ଦିବ୍ୟ ପ୍ରସାଦ ସ୍ୱରୂପରେ ଜଳରାଶି। ଏ ତ କାଳିନ୍ଦୀ ନଦୀର ଜଳରାଶି, ଯମୁନାର ଜଳରାଶି, ଗଙ୍ଗାର ଜଳରାଶି। ତାକୁ ଟିକେ ପାଇଦେଲେ ମନ ମନ ଚୈତନ୍ୟ ପବିତ୍ର ହେଇଯିବ, ଏମିତି ଗୋଟେ ଭାବନା ଆସିଲା। କିନ୍ତୁ ରଥ ଉପରେ ସେବାୟତ ଖୁବ ଗହଳି, ଷ୍ଟିଲର ବ୍ୟାରିକେଡ ପଡ଼ିଛି, ପୋଲିସ ଭାଇମାନେ ଆମର ଜଗିଛନ୍ତି, ଡ୍ୟୁଟି କରୁଛନ୍ତି। ଏତେ ଭିଡ଼ ଭିତରେ ଆମ ପାଖକୁ ସିଏ ଆଉ ବାବା କୋଉଠୁ ଆସିବ? ସେ ତ ଅପୂର୍ବ ଦ୍ରବ୍ୟ, ଦିଅଁ ଅପୂର୍ବ, ତାଙ୍କ ଦ୍ରବ୍ୟ ସବୁ ଅପୂର୍ବ। ସିଏ ଅପୂର୍ବ ଦ୍ରବ୍ୟ ତାଙ୍କୁ ଛୁଇଁକିରି ତାଙ୍କ ପାଖରୁ ପଳେଇ ଆସିଲେ ସେ ସବୁ ନିର୍ମାଲ୍ୟ ପାଲଟି ଯାଏ ନା। ତାକୁ ଯିଏ ଟିକିଏ ଟିକିଏ ପାଇ ଦିଅନ୍ତି, ସେ ବସ୍ତ୍ର ହେଇପାରେ, ସେ ପୁଷ୍ପଟିଏ ହେଇପାରେ, ଚନ୍ଦନ ଟିକିଏ ହେଇପାରେ, ମହାପ୍ରଭୁଙ୍କର ପ୍ରସାଦ ଟିକେ ହେଇପାରେ, ଆହା ଜୀବନ ଧନ୍ୟ ହେଇଯାଏ। ମନ ପ୍ରାଣ ଟିକେ ଛଳ ଛଳ ହେଇଗଲା। କାଳିଆ ସାନ୍ତେ କେଳେ ଲୀଳା କରୁଛ, ଆହେ ନବକଳବରରେ ନୂଆ ରୂପ ହେଇକିରି ଆସିଛ ମହାପ୍ରଭୁ, ଆହେ ଅବକାଶ ଜଳ ଟିକେ ପାଇଥିଲେ ମନ ଧନ୍ୟ ହେଇଥାନ୍ତା। ହଉ, ତୁମେ ଖୁସିରେ ଥାଅ ସାନ୍ତେ, ତମେ ଖୁସିରେ ଥାଅ, ତମ ଖୁସିରେ ଆମ ଖୁସି। ମୁଣ୍ଡିଆଟିଏ ମାରିଦେଇ ବଡ଼ଦାଣ୍ଡରେ ଆଜ୍ଞା ବେଢ଼ା ଟିକେ କରିବା ପାଇଁ ଦେଉଳ ଭିତରେ ପଶିଲି। ଦେଉଳରେ ବେଢ଼ା ହେଲା 40-45 ମିନିଟ୍ ଘଣ୍ଟେ ଯାଇଥିବ, ଆଉ କେତେ। କି ଅଧମ ଲୋକ ଆମେ, କ'ଣ ବା ଦିଅଙ୍କର ମହିମା ଜାଣିଛେ? ଟିକେ ଖାଲି ମନ ବୁଝେଇକିରି ବେଢ଼ା ଭିତରେ ବୁଲିଦେବା କଥା। ସହଜ ତ କାଳିଆ ସାନ୍ତେ ଦେଉଳର ଗର୍ଭକୁ ଛାଡ଼ି ଦେଇ ଏଠି ରଥରେ ବଇଛନ୍ତି ଆଜ୍ଞା। ସେପଟେ ଆମର ବ୍ୟାରିକେଡ ଥାଏ, ସିଂହଦ୍ୱାରରୁ ବ୍ୟାରିକେଡ ପଡ଼ିଥିବ, ପ୍ରଶାସନ ଯାଏ, ବାଟ ଫିଟିଛି, ବାଟରେ ବାଟରେ ଚାଲିଲି ଆଜ୍ଞା। ପ୍ରଶାସନ ଅଫିସ ଟପିକିରି ଢେର ବାଟ ଗଲିଣି, ହଠାତ୍ ପଛରୁ ଜଣେ ଡାକିଲେ, ହୋ ବାବୁ ହୋ। ଏତେ ଭିଡ଼ ଭିତରେ କିଏ କାହାକୁ ଡାକୁଛି, କିନ୍ତୁ ବଡ଼ ପାଟି ଡାକଟା କାନରେ ପଡ଼ିଲେ ମଣିଷ ଟିକେ ବୁଲିକିରି ଚାହିଁଦିଏ। ମୁଁ ଚାହିଁଦେଲି ଆଜ୍ଞା। ମହାପ୍ରଭୁଙ୍କର ଯେଉଁମାନେ ଅଙ୍ଗଲାଗି ସେବକ, ସେମାନଙ୍କର ଗୋଟିଏ ସୁନ୍ଦର ବେଶ ଅଛି ଆଜ୍ଞା। ସେମାନେ କପଡ଼ା ପିନ୍ଧନ୍ତି, ଯେଉଁ କପଡ଼ାରେ ଆମ ପରି ଏତେ କୁମ୍ଭ କମ କାମ ଏତେ ଆଡ଼ମ୍ବର ନଥାଏ।
ତାଙ୍କ ବସ୍ତ୍ରଟି ସରଳ, ତାଙ୍କ ମନଟି ସରଳ, ତାଙ୍କ ଅଙ୍ଗରାଗ ସରଳ, ଦ୍ୱାଦଶ ଅଙ୍ଗରେ ସୁନ୍ଦର ତିଳକ, ମସ୍ତକରେ ସେମାନେ ଶିଖା ଧାରଣ କରିଥାନ୍ତି। ତାଙ୍କୁ ଦେଖିଲେ ଜଣା ପଡ଼ିଯିବ ଏହି ମହାପ୍ରଭୁଙ୍କର ସେବକ, ଏହି ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ, ଏଇମାନଙ୍କ ମନ ମୁନ ପ୍ରାଣ ଚୈତନ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ। ଧନ୍ୟ ଠାକୁରେ, ଧନ୍ୟ ତୁମ ସେବକ। ମୁଁ କହିଲି ମହାପ୍ରଭୁଙ୍କର ସେବକ ନିଶ୍ଚୟ ଶିଖାଟିଏ ରଖିଛନ୍ତି, ସୁନ୍ଦର ପୂର୍ବ ଦିବ୍ୟ ବେଶ ଧାରଣ କରିଛନ୍ତି। ପହଞ୍ଚିଗଲି, ପ୍ରଣାମଟିଏ କଲି। କହିଲେ ଏ ଅବକାଶ ପାଇବ କହୁଥିଲ ପରା, ଅବକାଶ ନିଅ। ଅବକାଶ କେମିତି ପାଇବ, କେମିତି ଆଣିବି ଭାବୁଥିଲି। ଜଣେ ଘିଅ ଦେଇଥିଲେ, ଘିଅ ଦୀପରେ ଦେଇଦେଲି, ଆଉ ସେଥିରେ ତମ ପାଇଁ ଅବକାଶ ଜଳ ଟିକେ ଆଣିଛି। ଆଜ୍ଞା ମୁଁ ତାଙ୍କ ମୁହଁକୁ ଚାହିଁଲି, ମୁଁ ଅବକାଶ ଟିକେ ପାଇବା ପାଇଁ ଇଚ୍ଛା କରିଥିଲି, ଦିଅ କେମିତି? ୟାଙ୍କ କଣ୍ଠରେ ବସି କଥା କହିଲେ। କହିଲେ ତ କହିଲେ, ଗୋଟା ଘିଅ କାଚରୁ ଗୁଆ ଘିଅ ଦୀପରେ ଢାଳି ସେଥିରେ ଅବକାଶ ଜଳ ଧରିକି ଆସିଛନ୍ତି। ମୁଁ ସେ ଅବକାଶ ଜଳଟାକୁ ଧଇଲି। କହିଲେ ନିଜେ ପାଇବ, ଆଉ ଯାହା ବଳିବ ସାଙ୍ଗସାଥିକି ବାଣ୍ଟିଦେବ। ଏତିକି କହି ସେ ବୁଲିଲେ। ଖଚାଖଚ ଭିଡ଼ ତ ଆଜ୍ଞା ରଥଯାତ୍ରା ସମୟ। ମୁଁ ତାଙ୍କ ପଛେ ପଛେ ଚାଲିଛି। ସେବକ ସେବାୟତର ସେବା କଲେ ମହାପ୍ରଭୁ ଖୁସି ହୁଅନ୍ତି। ଭାବିଲି କ'ଣ ଯେତିକି ପାରିବି ଯଦି ଦକ୍ଷିଣା ଦିଅନ୍ତି। ଆଜ୍ଞା ଭିଡ଼ ଭିତରେ କୁଆଡ଼େ ହଜିଗଲେ, ଖୋଜି ପାଇଲିନି। ଫେରି ଆସିଲି, ମହାପ୍ରଭୁଙ୍କ ରଥ ଆଗରେ ପୁଣି ଛିଡ଼ା ହେଲି। ସେ ଅବକାଶ ଜଳକୁ ଟିକେ ଦେଖୁଥାଏ, ମହାପ୍ରଭୁଙ୍କର ସେ ସୁନ୍ଦର ଆଖି, ଚକାଚକା ଆଖିକି ଟିକେ ଦେଖୁଥାଏ। ଜଳ ଏପଟେ ଛଳ ଛଳ, ଆଖି ଏପଟେ ଛଳ ଛଳ। ମହାପୁରୁ ଏ କାହା ହାତରେ କ'ଣ କରି କେମିତି କରି କିଏ କାହା ମନରେ କ'ଣ ଭାବିଛି ଗୋଟି ଗୋଟି କରି ହିସାବ ରଖି ସମସ୍ତଙ୍କ କଥାର ଉତ୍ତର ଦଉଛ ନା। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ମଣିମା। ଏମିତି ଅଜସ୍ର ଅନୁଭୂତି ତ ତମେ ବାଣ୍ଟିଛ। ଖାଲି ଏତିକି ମହାପ୍ରଭୁଙ୍କ ପାଖରେ ସେଦିନ କହିଲି, ମହାପ୍ରଭୁ ତମେ ଆପଣ ଆମକୁ ଯେତିକି ଭଲ ପାଇଲଣି, ଆମେ ଛାର ଗୁରା ତମକୁ ସେତିକି ଭଲ ପାଇପାରିନାହୁଁ। ଜୟ ଜଗନ୍ନାଥ। ଏ ଟିଭି ଏକମାତ୍ର ସାଟେଲାଇଟ ଟିଭି, ଆରି ଜରିଆରେ ଆପଣମାନେ 24 ଘଣ୍ଟା ମହାପ୍ରଭୁଙ୍କର ସୁନ୍ଦର ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର ଧାମ ପୁରୁଷୋତ୍ତମ ଧାମର ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ଦେଖୁଛନ୍ତି, ଶୁଣୁଛନ୍ତି, ପଣ୍ଡିତମାନଙ୍କର ଆଲୋଚନା ଶୁଣୁଛନ୍ତି, ଭକ୍ତମାନଙ୍କର ଅନୁଭୂତି ଦେଖୁଛନ୍ତି। ଆମେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ମଧ୍ୟ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ। ଭକ୍ତି ତତ୍ତ୍ୱ ଆଉ ତଥ୍ୟ ରସାତ୍ମକ ବିବିଧ କାର୍ଯ୍ୟକ୍ରମ, ସେଥିରେ ଭାଗବତ ଠାରୁ ଆରମ୍ଭ କରି ମାଳିକା ପର୍ଯ୍ୟନ୍ତ ସୁନ୍ଦର କଥା ଅଛି। ଆପଣମାନେ ଭବିଷ୍ୟ ମାଳିକା କାର୍ଯ୍ୟକ୍ରମ ଏହି ଅଧମ ଦ୍ୱାରା ପ୍ରସ୍ତୁତ କରାଯାଉଛି ସନ୍ଧ୍ୟା 7:30 ମିନିଟ୍ରେ, ନିଶ୍ଚିତ ରୂପରେ ଦେଖିବେ। ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଆଉ ସିଦ୍ଧାର୍ଥ ଟିଭିର ଅନ୍ୟାନ୍ୟ ଚ୍ୟାନେଲମାନଙ୍କୁ ଆପଣ ସ୍ନେହ ଆଦର ଦେବେ। ଜୟ ଜଗନ୍ନାଥ ଟିଭି ସବୁବେଳେ ଆପଣଙ୍କ ପାଖରେ ଅଛି ଜଗନ୍ନାଥ ମହାପ୍ରଭୁଙ୍କର କଥା କହିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶେଷ ଭାଇ, ଆପଣ ଆଜି ଭେଟ ପଡ଼ିଗଲେ ଆଉ ଜୀବନକୁ ଧନ୍ୟ କରିଦେଲେ ମହାପ୍ରଭୁଙ୍କ କଥା ମନେ ପକେଇ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରକୃତରେ କ୍ଷେତ୍ରକୁ ଯିଏ ଆସେ ପ୍ରଭୁଙ୍କୁ କେବଳ ଅନୁଭବ କରେ ନାହିଁ, ଭକ୍ତଙ୍କୁ ସେବକଙ୍କୁ ଅନୁଭବ କରିଥାଏ। ଯେଉଁ ସେବକଙ୍କ ଦ୍ୱାରା ସେବକଙ୍କୁ ନେଇ ଆପଣ ପ୍ରଭୁଙ୍କର ଅବକାଶ ଜଳ ନୁହେଁ, ସେ କୃପା ଜଳ ପାଇଛନ୍ତି। ସେଇ ଦିନଠୁ ଆପଣ କୃପା ସାଗର ହରିଙ୍କ ସହିତ ସମ୍ପର୍କକୁ ଆହୁରି ନିବିଡ଼ତା ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଭକ୍ତିଭାବକୁ, ବିଶ୍ୱାସକୁ। ଧନ୍ୟବାଦ ଦେବି ଆପଣଙ୍କର ସେଇ କଥାବାଚକୁ, ଯେଉଁ ସୁନ୍ଦର ଭାବରେ ପରିସ୍ଫୁଟ ଭାବରେ ଭକ୍ତଙ୍କର ଯେଉଁ ମନ ଭିତରେ ଗୋଟେ ଜଗନ୍ନାଥଙ୍କର ଚେତନା ଭରି ଦିଅନ୍ତି। ଓଡ଼ିଶାବାସୀ ଆଜି ଆପଣଙ୍କୁ ମନେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏମିତି ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତୁ, ପ୍ରଭୁଙ୍କ ସହିତ ସମ୍ପର୍କ ତ କହିବିନି ନିବିଡ଼ତା କରିବା ପାଇଁ, ପ୍ରଭୁଙ୍କ ସହିତ ବନ୍ଧୁତା ସମ୍ପର୍କତା ସ୍ଥାପନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ମଧ୍ୟ ଆମ ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଓଡ଼ିଶାର ବୀଣାଜିଣା କଣ୍ଠର ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ଏବଂ ସାର୍ ସୀତାରାମ ଅଗ୍ରୱାଲ ଏହି ସାଟେଲାଇଟ୍ ଚ୍ୟାନେଲଟିକୁ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ କରିଛନ୍ତି। ଏଇ 24 ଘଣ୍ଟିଆ ଚ୍ୟାନେଲରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଏମିତି ନେତ୍ର ପୂରେଇ ଦେଖୁଥାନ୍ତୁ, ଏଇ ବଡ଼ଦାଣ୍ଡର ଅନୁଭବ ଆପଣ ଘରେ ଥାଇ ପାଉଥାନ୍ତୁ। ନୀଳଚକ୍ର ଉପରେ ଉଡ଼ୁଥିବା ପତିତ ପାବନ ବାନାର ଲହରରେ ଆପଣଙ୍କର ସବୁ ଦୁଃଖ କଷ୍ଟ ଉଡ଼ିଯାଉ, ଏତିକି ଜଗନ୍ନାଥଙ୍କ ପାଦ ତଳେ ପ୍ରାର୍ଥନା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ କ୍ଷେତ୍ରକୁ ଯେତେବେଳେ ଆମେ ଆସିବା, ପ୍ରଭୁଙ୍କର କଥା ବା ପ୍ରଭୁଙ୍କର ରୂପକୁ ଟିକେ ଅନୁଭବ କରିବା ପାଇଁ, ଯେତେବେଳେ କାନରେ ପଡ଼େ ପ୍ରଭୁଙ୍କର କଥା, ଆଖିରେ ଦିଶେ ପ୍ରଭୁଙ୍କର ରୂପ ବା ସ୍ୱରୂପ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ସେ ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କମଲାଚରଣ ପ୍ରଧାନ।
କୋଉଠୁ ଆସିଛନ୍ତି?
ସୋନପୁର ଜିଲ୍ଲା ଡୁଙ୍ଗରିପାଲିରୁ।
ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ଦର୍ଶନ କରିସାରିଲୁଣି। ହଁ, ବହୁତ ବଢ଼ିଆ ଦର୍ଶନ ହେଲା। ଆମେ 23 ତାରିଖ ଆସିଲୁ, ଭାଗବତ ସପ୍ତାହ ରାମଜୀ ମଠରେ ଚାଲିଛି, ଆଉ ସେଠି ବହୁତ ବଢ଼ିଆ ଦର୍ଶନ କଲୁ। ଦିନକୁ ଦୁଇଥର ଦର୍ଶନ କରୁଛନ୍ତି, ଆଜି 3 ନମ୍ବର ଦିନ ହେଲା, ବହୁତ ଭଲ ଲାଗୁଛି।
ଏପଟେ ଭାଗବତ, ମଝିରେ ଭକ୍ତ, ସେପଟେ ଭଗବାନ, ସବୁ ଭାଗବତ ସ୍ୱରୂପରେ ରହିଛନ୍ତି। ଆପଣ ଭାଗବତ ଯେତେବେଳେ ବସି ଶୁଣନ୍ତି, ଯେଉଁଠି କରାଯାଏ ଭାଗବତ ସପ୍ତାହ, ପ୍ରଭୁଙ୍କୁ ଅନୁଭବ କରନ୍ତି?
ପ୍ରଭୁଙ୍କୁ ଅନୁଭୂତି କରୁ, ଅନୁଭବ ବହୁତ ଅନୁଭୂତି କରେ। ମୁଁ ଜଗନ୍ନାଥଙ୍କୁ ବହୁତ ମୋତେ ବିଶ୍ୱାସ ଲାଗେ, ଆଉ ଡାକିଲେ ସେ ଶୁଣନ୍ତି।
ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି। କାହିଁକି ବିଶ୍ୱାସ କଲେ ଆଉ ଡାକିଲେ ଶୁଣନ୍ତି ବୋଲି ଯେଉଁ ଦୃଢ଼ତାର ସହିତ କହୁଛନ୍ତି, କାନ୍ଦିକି କହୁଛନ୍ତି, କୋହ ଆସିଯାଉଛି। ଡାକିଛନ୍ତି କେବେ ମହାପ୍ରଭୁଙ୍କୁ? ମହାପ୍ରଭୁ ଶୁଣିଛନ୍ତି?
ଆଜ୍ଞା, ମୁଁ 2019 ମସିହାରେ ଆକ୍ସିଡେଣ୍ଟ ହେଇଥିଲା ଅନୁଭୂତିରେ। ସେଠି ବାଟରେ ଆସୁଥିଲି, ଅଫିସରୁ ଆସୁଥିଲି, ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ଆକ୍ସିଡେଣ୍ଟରୁ ଜଗନ୍ନାଥକୁ ଡାକିଲି, ସେ ମୋତେ ଭଲ କରିଦେଲେ।
ଆକ୍ସିଡେଣ୍ଟ ହେଲା, କ'ଣ ଦୁର୍ଘଟଣାରେ ହେଲା ଆପଣଙ୍କର? କାହା ସହିତ ଦୁର୍ଘଟଣା ହେଲା?
ମୋଟରସାଇକେଲରେ ଆସୁଥିଲି, ମୋଟରସାଇକେଲ ଗୋଟେ ଟ୍ରକ୍ଟେ ଥିଲା, ସେଇ ଟ୍ରକ୍ରେ ମୁଁ ଦେଖିପାରିଲିନି, ଆଗରୁ ଟିକେ ଲାଇଟ୍ଟେ ପଡ଼ିଗଲା, ମୋ ଆଖି ଝିଲମିଲି ହେଲା। ତାପରେ ସେ ଟ୍ରକ୍ରେ ଟିକେ ପିଟି ହେଲି ସାର୍ ଲେଫ୍ଟ ସାଇଡ଼୍ରୁ, ଆଉ ସେଠି ପଡ଼ିଗଲି ସାର୍ ମୋଟରସାଇକେଲରେ। ସେଠି ସେ ମୋର ୱାଇଫ୍, ଏବେ ଆଗରୁ ପ୍ରଥମରୁ ଯେଉଁ କହିଲେ ସେଇଟା ମୋର ୱାଇଫ୍, ସେ ଆସିଲେ, ଭଗବାନଙ୍କର ଇଚ୍ଛା ମୁଁ ସେଠି ଭଲ ହେଇଗଲି।
କ'ଣ ହେଇଥିଲା ଆପଣଙ୍କର ଶରୀର? କ'ଣ ହେଇଥିଲା?
ଶରୀର ସାର୍ ବାଁ ହାତଟା ଫ୍ରାକ୍ଚର ହେଇଥିଲା, ଆଉ ସେଠି ଆଡ଼ମିଟ୍ ହେଇକିରି ଭଲ ହେଇଗଲୁ। ଆଉ
ସେଇ ଦିନଠୁ ପ୍ରଭୁଙ୍କୁ ଆପଣ ବିଶ୍ୱାସ କରିଯାଇଛନ୍ତି?
ବହୁତ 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 ବିଶ୍ୱାସ।
ମୃତ୍ୟୁ ସୁନିଶ୍ଚିତ ବା ମୃତ୍ୟୁ ବି ହେଇଯାଇପାରେ, କିନ୍ତୁ ଭଗବାନ ବଞ୍ଚେଇଛନ୍ତି।
ସାର୍, ଭଗବାନଙ୍କୁ ମୁଁ ବହୁତ ବିଶ୍ୱାସ କରେ।
ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବୁ। ପ୍ରଭୁଙ୍କର ସେଇ ଲୀଳା ଭିତରେ ଯିଏ ଭକ୍ତ ପ୍ରଭୁଙ୍କୁ ଡାକିଥାଏ, କିଏ କହେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସୁନିଶ୍ଚିତ ଅନିବାର୍ଯ୍ୟ, କିନ୍ତୁ ପ୍ରଭୁଙ୍କର କୃପା ଯୋଗୁଁ ଏ ଜୀବନ ପାଇଛି, ପୁନର୍ବାର ପୁନର୍ଜନ୍ମ ମିଳିଛି। ଏମିତି ଅନେକ ଅନୁଭୂତି ଭକ୍ତମାନେ ରଖିଥାନ୍ତି ଏଇ ସିଂହଦ୍ୱାର ସମ୍ମୁଖରେ କହିବା ପାଇଁ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ନିପନ କୁମାର ପଣ୍ଡା, ବାଲେଶ୍ୱରରୁ ଆସିଥିଲି।
ବାଲେଶ୍ୱରରୁ ଆଜି ପୁରୀରେ ପହଞ୍ଚିଗଲେ ନାଇଁ? ଆମର ସେପଟେ ଭକ୍ତମାନେ ଅଛନ୍ତି, କ୍ୟାମେରାକୁ ଚାହିଁକି କହିବେ, ପୁରୀ କି କାହିଁକି ଆଜି ମନେ ପଡ଼ିଲା ପୁରୀ କଥା?
ପୁରୀ ଆକ୍ଚୁଆଲି ମୋର ତ ଆସିବାର ନଥିଲା, ମୋ ଭାଇ, ମୋ ସାନ ଭାଇ ଗୋଟେ ସାଙ୍ଗରେ ଆସିଲି, ତା ସାଙ୍ଗରେ ଆସିଲି ବୋଲି ମୋତେ ସୁଯୋଗ ମିଳିଗଲା, ମୋ ମହାପ୍ରଭୁଙ୍କ ଦର୍ଶନ ଭଲ ଭଲରେ ହେଇଗଲା।
ସାନ ଭାଇ ସାଙ୍ଗରେ ଆସିଥିଲେ ଯେତେବେଳେ, ସାନ ଭାଇ ପାଇଁ ଆଜି ଜଗନ୍ନାଥଙ୍କର ଦର୍ଶନ ଆପଣ କରିଦେଲେ।
ଆଜ୍ଞା।
ଖୁସି ଅଛନ୍ତି?
ଖୁସି, ବହୁତ ଖୁସି। ଆଜି ମାନେ ପ୍ରଭୁ ବହୁତ ପାଖରୁ ଦେଖା କରିଛନ୍ତି, ସାହାଣ ହେଲା ଭଳିଆ ଅତି ପାଖରୁ ପ୍ରଭୁଙ୍କୁ ଦେଖିଛି, ଦୁଇ ଦୁଇ ଥର ଦେଖିଛି, ଟୋଟାଲ ତିନି ଥର ଦେଖିଛି, ସାହାଣ ହେଲା ଦୁଇ ଥର ଦେଖିଲି ପୁରା।
ପ୍ରଭୁଙ୍କୁ ଦେଖିଲେ ପ୍ରତ୍ୟେକ ଭକ୍ତ ଖୁସି ହେଇଯାଏ। ପ୍ରଭୁ କ'ଣ ରଖିଛନ୍ତି?
ପ୍ରଭୁ ତ ମୋ ସବୁବେଳେ ମୋ ମାନେ ତାଙ୍କୁ ମୋ ନିଜକୁ ସମର୍ପିତ କରିଦେଇଛି, ମୋ ନିଜକୁ ମାନେ।
ସମର୍ପିତ କାହିଁକି କଲେ?
ପ୍ରଭୁଙ୍କ ପ୍ରତି ବହୁତ ବିଶ୍ୱାସ ଅଛି, ମାନେ ଯେତେ ଯାହା ଅସୁବିଧା ସୁବିଧା ହେଲେ ମୁଁ ସବୁବେଳେ ମହାପ୍ରଭୁଙ୍କୁ ହିଁ ମୁଁ ସ୍ମରଣ କରେ।
ଅସୁବିଧା ସୁବିଧା ଆପଣଙ୍କର ଜୀବନରେ ଏମିତି ଘଟିଛି?
ଅସୁବିଧା ସେମିତି ବଡ଼ ଧରଣର ଅସୁବିଧା ତ ଭଗବାନଙ୍କ ଇଏ କୃପାରୁ କେବେ ହେଇନାହିଁ, ତଥାପି ଛୋଟ ଛୋଟ ଇଏରୁ ମୁଁ ସବୁବେଳେ ଭଗବାନ ମୋତେ ପାର କରେଇଛନ୍ତି।
କ'ଣ ଏମିତି ଛୋଟ ଅସୁବିଧା ହେଇଛି ଯାହାକି ମନେ ରଖିଛନ୍ତି ଆପଣ, ପ୍ରଭୁଙ୍କୁ ନିଜକୁ ସମର୍ପି ଦେଇଛନ୍ତି?
ଏଇ ପରଦିନ ଘଟଣା କହୁଛି, ମୁଁ ବାଲେଶ୍ୱରରୁ ଆସିଲି, ମୋର ସେଦିନ ଗୋଟେ ଇଣ୍ଟରଭ୍ୟୁ ଥିଲା। ସେଦିନ ଟ୍ରେନ୍ ବହୁତ ଲେଟ୍ ହେଇଥିଲା, ବହୁତ ମାନେ ଆଗ ଟ୍ରେନ୍ ବହୁତ ଯେହେତୁ ବହୁତ ଲେଟ୍ରେ ଚାଲୁଥିଲା, ତେଣୁ ମୋର ମାନେ ଏକ୍ଜାମ୍ ସେଣ୍ଟର ପହଞ୍ଚି ପାରିବି କି ନାହିଁ ବହୁତ ଚିନ୍ତାରେ ଥିଲି। କେବଳ ଜୟ ଜଗନ୍ନାଥଙ୍କୁ ହିଁ ଡାକୁଥାଏ, ସ୍ମରଣ କରିଥାଏ, ମାନେ ପ୍ରଭୁ ମୋତେ ଯେମିତି ହେଲେ ପହଞ୍ଚାଇ ଦିଅନ୍ତୁ। ଆଉ ମାତ୍ର ଅଧଘଣ୍ଟା ଥିଲା, ମୁଁ ଭୁବନେଶ୍ୱରରୁ ସେଣ୍ଟର ପହଞ୍ଚି ମୋତେ ବହୁତ କଷ୍ଟରେ ପହଞ୍ଚିଲେ। ମୁଁ ଠିକ୍ ପହଞ୍ଚି ଯାଇଛି, ଗେଟ୍ ବନ୍ଦ ହେଲା, ମାନେ ଅଲରେଡ଼ି ସେତେବେଳକୁ ଟାଇମ୍ ପାର ହେଇଗଲାଣି। ମୁଁ ଭାବିଲି ନା ବନ୍ଦ ହେଇଯିବଣି, ମୁଁ ଆଉ ଯାଇପାରିବି ନାହିଁ, ବନ୍ଦ ହେଇଯିବଣି। ମୁଁ ଖାଲି ଜୟ ଜଗନ୍ନାଥକୁ ଡାକିକି ଗଲି, ଯାହା ହଉ ଖୋଲା ଥିଲା। ମୁଁ ଜଷ୍ଟ ପଶିଗଲି, ଗେଟ୍ ବନ୍ଦ ହେଇଗଲା।
ନାମ ପ୍ରତି ଏତେ ବିଶ୍ୱାସ ରହିଛି?
ଆଜ୍ଞା।
ସେ ନାମ ଉଚ୍ଚାରଣ କରିକି ଆପଣ ଦେଖିଲେ, ପ୍ରତ୍ୟକ୍ଷ ଭାବରେ ଅନୁଭବ କଲେ, ନାଇଁ ମହାପ୍ରଭୁଙ୍କର ନାମରେ ହିଁ ଶକ୍ତି ନିଶ୍ଚିତ ଭାବରେ ରହିଛି, ଯାହାଦ୍ୱାରା କି ଆପଣ ପଶିବା ମାତ୍ରେ ମାନେ ଅପେକ୍ଷା କରିଥିଲେ ସତକି ଆପଣ ଗଲା ପରେ ଦ୍ୱାର ବନ୍ଦ ହେବ।
ଆଜ୍ଞା, ଠିକ୍, ମାନେ ଗୋଟେ ସେକେଣ୍ଡ ବି ହେଲାନି, ଠିକ୍ ମୁଁ ପଶି ଯାଇଛି, ବନ୍ଦ ହେଲା।
ମୁଁ ମହାପ୍ରଭୁ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେବେଳେ ଟ୍ରେନ୍ ବହୁତ ସ୍ଲୋ କରିଦିଏ, କେବେ ରହିଯାଏ, ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ସ୍ମରଣ କଲି।
ଇଏ ପୁରୀକି ଆସିକି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରି ଯେମିତି ଭାବ ବିହ୍ୱଳ ହେଉଛନ୍ତି, ଘରେ ରହିଲା ବେଳେ ସେମିତି ଜଗନ୍ନାଥଙ୍କର କଥା ଚିନ୍ତା କରନ୍ତି?
ଘର ପ୍ରତି ମୁହୂର୍ତ୍ତରେ ହିଁ ସ୍ମରଣ କରି ମହାପ୍ରଭୁଙ୍କୁ। ମାନେ ଆମ ଘର 7-8ଟା ଫଟୋ ଅଛି ମହାପ୍ରଭୁ ଜଗନ୍ନାଥଙ୍କର। ମୋର ଯୋଉଠି ଇଏ କରେ, ସେଠି ବି କରିଛି।
ପ୍ରତ୍ୟେକ ଦିନ କ'ଣ ଜଗନ୍ନାଥଙ୍କୁ ପୂଜା କରନ୍ତି?
ପ୍ରତ୍ୟେକ ଦିନ। ସେଟା ନହେଲେ ମୁଁ ଆଉ ମାନେ ମୋ ଦିନ ଆରମ୍ଭ ହୁଏନି।
ପ୍ରତିଦିନ ପୂଜା କରିକି ଦିନ ଆରମ୍ଭ କରନ୍ତି। ମହାପ୍ରଭୁଙ୍କୁ ପୂଜା କଲେ, ଯେତେବେଳେ କରୁଛନ୍ତି, ପୂଜା ସମୟରେ କିଛି ଅନୁଭବ ପାଆନ୍ତି?
ଅନୁଭବ ସେମିତି ତ ନୁହେଁ, ତଥାପି ମୁଁ ମୋ କର୍ତ୍ତବ୍ୟ ମହାପ୍ରଭୁଙ୍କୁ ହିଁ ସ୍ମରଣ କରିବା ହିଁ କରି ମାନେ କରିବି। ମହାପ୍ରଭୁ ଯାହା ମୋ ପାଇଁ ରଖିଥିବେ ରଖିଥିବେ, ନହେଲେ ନା।
ନିଜର କର୍ତ୍ତବ୍ୟ, ନିଜର କର୍ମକୁ ଆପଣ ପ୍ରାଧାନ୍ୟ ଦିଅନ୍ତି। କର୍ମ ଠିକ୍ ରଖିଥିଲେ ଫଳ ମହାପ୍ରଭୁ ଦେଲେ ଦେବେ, ନହେଲେ ନାହିଁ, ଫଳକୁ ଆଶା ନାହିଁ। ଯାହା ହଉ, ଧନ୍ୟବାଦ ଦେବି। କର୍ମ ପ୍ରତି ଭଲ ପାଉଥିବା ମଣିଷଟିଏ ଆପଣ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରକୃତରେ କର୍ମକୁ ଯେତେବେଳେ ଆମେ ଭଲ ପାଇବା, ଭଗବାନଙ୍କ ଦର୍ଶନ ମିଳିବ, ଭଗବାନଙ୍କର କୃପା ମିଳିବ। କାରଣ କର୍ମ ଭିତରେ ଭଗବାନ ରହନ୍ତି। ଯିଏ କର୍ମ କରେ ସେ ଭଗବାନଙ୍କୁ ପାଏ, ଯିଏ କର୍ମ କରିକି ଭଗବାନଙ୍କୁ ସ୍ମରଣ କରେ ପ୍ରଭୁଙ୍କର କୃପା ପାଏ। ନିଶ୍ଚିତ ଭାବରେ ସେମିତି ଭକ୍ତ ଭକ୍ତାମାନେ ଅଛନ୍ତି ଯିଏକି ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କ ସମ୍ପର୍କରେ କହିବା ପାଇଁ ମନ ଭିତରେ ଆଗ୍ରହ ରଖିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଝନି ବେହେରା, ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆଜି ପୁରୀରେ ପହଞ୍ଚିଗଲେ। କାଳିଆର ଦର୍ଶନ?
ହଁ, ଅବଢ଼ା ଖାଇଲି, ଦର୍ଶନ କଲି, ତାପରେ ସ୍ନାନ ମଣ୍ଡପରେ ବସିଲି, 22 ପାହାଚରେ ଗଡ଼ିଲି।
ଏତେ କଥା ଆଜି ସବୁ କରିଛନ୍ତି, ଘରୁ ଚିନ୍ତା କରିକି ଆସିଥିଲେ ଏସବୁ କରିବେ?
କାଲି ତ କାନ୍ଦିଦେଲି, ଟିଭି ସାମ୍ନାରେ ବସିକି ଅନୁଭୂତି ଦେଖୁଥିଲି। କହିଲି, କାଳିଆ, ମୁଁ ଯଦି ତୋର ପ୍ରକୃତ ସନ୍ତାନ ହେଇଥିବି, ତୁମେ ମୋତେ ନେଇଯିବ। କାଲି ଆଣିଲେ ଭାରି କାଳିଆ।
22 ପାହାଚରେ ଗଡ଼ିବା ଯୋଉ ମାନସିକତା ଥାଏ ପ୍ରତି ଭକ୍ତଙ୍କର, କାହିଁକି?
ଶାନ୍ତି ଲାଗିଲା।
ଆନନ୍ଦ ବଜାରରେ ବୁଲି ସ୍ନାନ ମଣ୍ଡପରେ ବସିଲେ। ଆଗରୁ ମନ୍ଦିରକୁ ଆସିଥିଲେ?
ହଁ, ନବକଳେବର ହେଲେ ଯୋଉ ବର୍ଷ ରଥଯାତ୍ରାରେ ଆସିଥିଲି। ତାପରେ ପୁଅ ଝିଅ ପଠେଇଲେ, କହିଲେ ବୋଉ ତମେ ଯାଅ, ଆମେ ତୁମକୁ ଦେଖିବୁ। ତାପରେ କାଲି କାନ୍ଦିଲି, ଟିଭି ସାମ୍ନାରେ ଦେଖୁଥିଲି ଅନୁଭୂତି, କାନ୍ଦ ଲାଗିଲା। କହିଲି, କାଳିଆ, ମୁଁ କ'ଣ ତୁମର ପ୍ରକୃତ ସନ୍ତାନ ନାହିଁ? ଏପର୍ଯ୍ୟନ୍ତ ମୋତେ ନେଇପାରିଲନି। ଯଦି ତୁମର ପ୍ରକୃତ ସନ୍ତାନ ହେଇଥିବି ତାହେଲେ କାଲି ମୋତେ ନବ। ପ୍ରମାଣ ପାଇଗଲି ମୁଁ ଭଗବାନଙ୍କର ଟିକେ ସନ୍ତାନ ବୋଲି।
ଭକ୍ତ ସଦାବେଳେ ଭଗବାନଙ୍କ ଠାରୁ ପ୍ରମାଣ ଖୋଜେ ନାହିଁ? ଆପଣ ଖୋଜିଲେ ଭଗବାନ ମଧ୍ୟ ପ୍ରମାଣ ସାଙ୍ଗେ ସାଙ୍ଗେ ଦେଇଛନ୍ତି। ଅନୁଭୂତି କୁହନ୍ତୁ ତାହେଲେ କ'ଣ ରଖିଛନ୍ତି?
ଏଇ ଅନୁଭୂତି ତ ଟିକେ କାଲି ମୁଁ ଅନୁଭୂତି କଲି, ଭଗବାନଙ୍କୁ ଡାକିଲି, ଜଗନ୍ନାଥ ଆପଣ ମୋତେ ନେବେ, ଆଣିଲେ।
ଆଉ କେବେ କେବେ ଦୁଃଖ ଦେଇନାହାନ୍ତି ଭଗବାନ କ'ଣ ଜୀବନରେ?
ସୁଖ ତ ଶରୀର ଅଛି ମାନେ ସମସ୍ୟା ଆସିବ, ତାପରେ ଭଗବାନ ସମାଧାନ କରନ୍ତି, ତାପରେ କର୍ମ ଫଳ ଅନୁସାରେ ଆମେ ଭୋଗ କରିବା ନା।
କ'ଣ ସମସ୍ୟା ଆସିଥିଲା, ଭଗବାନ ସମସ୍ୟାକୁ ସମାଧାନ କରିଛନ୍ତି କହିଲେ, ଜୀବନର ଦୁଃଖ ଗୋଟେ କୁହନ୍ତୁ।
ଦୁଃଖ ତ ଅନେକ ଅଛି। ଫାଷ୍ଟ ଝିଅଟିଏ ମୋର, ତାପରେ କହିଲେ କାଳିଆ ଆଉ ପୁଅଟିଏ ଦେବନି କାଳିଆ, ପୁଣି ଆଡ଼ୁ ମୋ ସ୍ୱାମୀ ମୁଁ ପ୍ରତିବର୍ଷ କାଳିଆ ତୋ ପାଖକୁ ରଥଯାତ୍ରା ଯିବି, ମୋତେ ଗୋଟେ ପୁଅ ବି ଦେବ।
ଯେତେବେଳେ
ଦେଲେ ବି କାଳିଆ, କାଳିଆ ପୁଅ ବି ଦେଲେ, ଝିଅ ବି ଦେଲେ, ସଂସାର ବି ଦେଇଛନ୍ତି।
ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ ପରିବାର ଭଲ ପାଇଛନ୍ତି, ସଂସାର ଠିକ ଚାଲିଛି। ପୁରୀକି ଯେତେବେଳେ ମନେ ପଡ଼େ ସେତେବେଳେ ଆସନ୍ତି ନା କାଳିଆ ଡକାଏ?
ନାଇଁ, ମନେ ପଡ଼ିଲେ ଆସେ। କାଳିଆ ମୋତେ ବୋଧେ ଆଣନ୍ତି ଭାରି।
ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ସକାଳେ, ତାପରେ ଖରାବେଳେ ବି ଦେଖେ। ବେଶୀ ଅନୁଭୂତି ବି ଦେଖିବାକୁ ଭଲ ଲାଗେ, ଆଉ ପତାକା ଯେଉଁ ବାନା ବନ୍ଧା ଦେଖିବାକୁ ବି ଭଲ ଲାଗେ। ଦେଖେ ପ୍ରତିଦିନ ବାନା ଉତ୍ତୋଳନ, ପତାକା ଲାଗି ଦେଖେ।
ପତାକା ଲାଗି ଦେଖିବାକୁ ଭଲ ଲାଗେ। ପତାକା କେବେ ମହାପ୍ରଭୁଙ୍କ ମନ୍ଦିରରେ ବାନ୍ଧିବା ପାଇଁ ଇଚ୍ଛା କରିଛନ୍ତି?
ହଁ, ପୁଅ ଝିଅ ଏବେ ତ ପଢ଼ା ସରିଗଲାଣି, କହିଛି ତାଙ୍କୁ ପ୍ରକୃତ ମଣିଷ 5 ଜଣଙ୍କର କଲେ ଆସିକି ବାନା ବାନ୍ଧିବେ। ପୁଅ ଝିଅଙ୍କୁ ମଣିଷ 5 ଜଣଙ୍କର ସେମାନେ ଜଣେ ହେଲେ ଆସିକି ବାନା ବାନ୍ଧିବେ।
ଏକଥା ମାନସିକତା କରିଛନ୍ତି। ମନ୍ଦିରରେ ପତାକା ବାନ୍ଧିବା ପାଇଁ ଯେଉଁ ମାନସିକତା କଲେ, ମହାପ୍ରଭୁ ସବୁ ମନସ୍କାମନା ପୂରଣ କରନ୍ତି?
ହଁ, କରିବେ ନିଶ୍ଚିନ୍ତ, ବିଶ୍ୱାସ ଅଛି ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କୁ ବିଶ୍ୱାସ ଆପଣ କେବେଠୁ କଲେ ଯେ ନାଇଁ, ଜଗନ୍ନାଥଙ୍କୁ କହିଲେ ସବୁ କଥା ହବ?
ଜାଣିଲା ଦିନ ଆମ ତ ଗୋପାଳ ଜାତିରେ କୃଷ୍ଣଙ୍କର ଜନ୍ମାଷ୍ଟମୀ ତୃତୀୟ କ୍ଲାସରେ ପଢ଼ୁଥିଲି ମୁଁ କରି ସେଦିନଠୁ। ତାପରେ ସ୍ୱତିକ ଆହାର ଗ୍ରହଣ କରେ ଏବେ ବି।
ଗୋପାଳ ଘର ମାନେ ଗୋ ସେବା କରୁଥିବେ?
ହଁ, ରଖିଛି ଗାଈ।
କେତେଟା ଗାଈ ରଖିଛନ୍ତି?
ଗାଈ ବାଛୁରୀ ଏବେ 5ଟା ଅଛନ୍ତି ପାଖରେ।
ଗୋ ସେବା କଲେ ବେଶୀ ଆନନ୍ଦ ମିଳେ ନା କ୍ଷେତ୍ରକୁ ଆସିଲେ ବେଶୀ ଆନନ୍ଦ ମିଳେ?
ଉଭୟ। କ୍ଷେତ୍ରକୁ ଆସିଲେ ଆନନ୍ଦ ମିଳେ, ଗୋ ସେବା ବି କଲେ ଆନନ୍ଦ ମିଳେ।
ପ୍ରକୃତରେ ଭକ୍ତବନ୍ଧୁ, ଯିଏ ଗୋ ସେବାକୁ ବା ଗୋପାଳନ କରିଥାଏ, ଆମେ ପଚାରିଲେ ଗୋ ସେବାରେ ଆନନ୍ଦ ନା କ୍ଷେତ୍ରକୁ ଆସିଲେ ଆନନ୍ଦ, ଦୁଇଟାକ ଆନନ୍ଦ ମିଳେ। ଅର୍ଥାତ୍ ଯିଏ ଗୋ ସେବା କରିଥାଏ ଏ କ୍ଷେତ୍ରର ପୁଣ୍ୟତା ତାକୁ ମିଳିଥାଏ ଏବଂ କ୍ଷେତ୍ରର ଆନନ୍ଦ ମଧ୍ୟ ମିଳିଥାଏ, କ୍ଷେତ୍ରବାସୀଙ୍କର କୃପା ମଧ୍ୟ ମିଳିଥାଏ ଯିଏ ଗୋ ସେବା କରିଥାଏ। ସେଥିପାଇଁ ଆପଣ ଗୋ ସେବା କରୁଛନ୍ତି। ଯାହା ହଉ, ସେମିତି ଗୋ ସେବା କରନ୍ତୁ, ଗୋବିନ୍ଦଙ୍କର ଦର୍ଶନ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ଭକ୍ତିର ଭାବର ବିଶ୍ୱାସର ସମ୍ପର୍କକୁ ନେଇ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି କିଛି ନା କିଛି ମନର କଥା ପ୍ରଭୁଙ୍କୁ କହିବା ପାଇଁ। କାରଣ ପ୍ରଭୁ ହେଉଛନ୍ତି ମନୁଆ ଠାକୁର, ମନ ମାନିଥିଲେ ମନର କଥା ଶୁଣନ୍ତି ଏବଂ କେତେବେଳେ କାହାକୁ ସାଙ୍ଗେ ସାଙ୍ଗେ ତାର ଉତ୍ତର ଦିଅନ୍ତି ତ ପୁଣି କେତେବେଳେ କାହାକୁ ଟିକେ ବିଳମ୍ବ।